ଦୁର୍ଭାଗ୍ୟଜନକ କଥା, ବର୍ତ୍ତମାନ ଯେଉଁଭଳି ଭାବରେ ହଇଜା ତା'ର ବ୍ୟାପକତା ବୃଦ୍ଧି କରିଛି, ଆପଣ ଯାଜପୁର ଜିଲ୍ଲାରୁ ତା'ର ଉଦ୍ଭବ ହେଲା, ବର୍ତ୍ତମାନ ଏଇ ଯେଉଁ ସୃଷ୍ଟି ହେଲା ଯାଜପୁରରୁ, ଏବେ ପାଖାପାଖି ଅଡ଼ୋଶୀ ପଡ଼ୋଶୀ ଆପଣ ଆନନ୍ଦପୁର ପର୍ଯ୍ୟନ୍ତ ଗଲାଣି ବୋଲି କହୁଛନ୍ତି, ଏପଟେ ଭଦ୍ରକ ଗଲାଣି, କେନ୍ଦ୍ରାପଡ଼ାକୁ ବ୍ୟାପିଲାଣି, କଟକରେ ମଧ୍ୟ ହୋଇଛି। ଏମିତି 6ଟା ଜିଲ୍ଲାରେ ହଇଜାର ବ୍ୟାପକତା ଦେଖାଯିବା ବା ପ୍ରାଦୁର୍ଭାବ ଦେଖାଯିବା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। 2025 ମସିହାରେ ଯଦି ଆମେ ହଇଜା ପାଇଁ ଆମେ ଏତେ ବିଜ୍ଞାନ ଆଗଉଛି, ଆମେ ଏତେ ଉନ୍ନତି କରୁଛେ, ଆମେ ଏତେ ବିକାଶ କରୁଛେ, ଲୋକଙ୍କ ପାଖରେ ପିଇବା ପାଣି ମାନେ ନିରାପଦ ପାନୀୟ ଜଳ ପହଞ୍ଚି ପାରୁନି, ଆମେ ସେତିକି ଆବଶ୍ୟକ ସଚେତନତା ଲୋକଙ୍କ ଭିତରେ ଆଣିପାରୁନି, ଯେଉଁ ଲୋକ ହଇଜାରେ ଛଟପଟ ହେଇକି ଜୀବନ ଯାଉଛି। ତେଣୁ ଇଏ ଗୋଟେ କଥା, ଦୁଃଖଦାୟକ କଥା। ତାକୁ ନେଇକରି ପ୍ରାରମ୍ଭିକ ଅବସ୍ଥାରୁ ଯେଉଁଭଳି ଭାବରେ ମାନସିକତା ସହିତ କାର୍ଯ୍ୟ କରିବା କଥା, ସିରିୟସନେସ୍, ତାକୁ ହାଲକା ଭାବରେ ନେବା ଉଚିତ ନୁହେଁ। ଏହା ଏକ ସଂକ୍ରାମକ ରୋଗ, ଏହା ସଂକ୍ରମିତ ହେବ। ତେଣୁ ଏଇ ରୋଗକୁ ଆମେ ଆବଶ୍ୟକ ପ୍ରତିଷେଧକ ବ୍ୟବସ୍ଥା ସହିତ
ଗାଁ ଗହଳିରେ ହେଲେ ଗୋଟେ କଥା, କିନ୍ତୁ ବହୁତ ରାଜଧାନୀରେ ହେଲାଣି।
ରାଜଧାନୀରେ ବି
ଆପାର୍ଟମେଣ୍ଟରେ।
ରାଜଧାନୀରେ ହେଲାଣି ମାନେ ସେଇଟା ଅତି ଉଦ୍ବେଗଜନକ କଥା ଆଜ୍ଞା। ଜିନିଷ ହେଉଛି ଏଇଟା ନିହାତି ଭାବରେ ଏଇଟା ଜଳବାହିତ, ଜଳରୁ ଆମେ ଦେଖିବେ ବିଶୁଦ୍ଧ ଜଳ, ଅଶୁଦ୍ଧ ଜଳ, ଅଶୁଦ୍ଧ ଜଳରୁ ହିଁ ଏଇସବୁ ଜିନିଷ ହେଇଥାଏ। ଆପଣ ଦେଖିବେ ଆଜିକାଲି ଭୁବନେଶ୍ୱରରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥା, ଏ ଗୋଟେ ଗୋଟେ ଜାଗାରେ ଦେଖିଥିବେ ପାନୀୟ ଜଳ ଯେଉଁଠି ଥିବ ସେଇ ପାଖାପାଖି ଦେଇକି ଡ୍ରେନ୍ର ମଇଳା ପାଣି ସେପଟେ ବେଳେବେଳେ ସଂଲଗ୍ନ ହେଇଯାଉଛି, ଦୁଇଟା ଏକ ପାଣି କି ପାଣି ମିଶି ଯାଉଛି, ପାନୀୟ ଜଳ ଉତ୍ସ ସହିତ ଆପଣଙ୍କର ଯେଉଁ ଅପନ୍ତରା ଜଳ ମିଶି ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ପାନୀୟ ଜଳ ମଧ୍ୟ ବିଶୁଦ୍ଧ ରହିପାରୁନାହିଁ। ତେଣୁ ଏ ପାନୀୟ ଜଳକୁ ଶୁଦ୍ଧ ରଖିବା, ଲୋକଙ୍କ ପାଖରେ ଯଦି ଆମେ ସର୍ବନିମ୍ନ ଆବଶ୍ୟକତା ପିଇବା ପାଣିଟା ଯଦି ଶୁଦ୍ଧ ପାଣି ଟିକେ ଯୋଗେଇ ନ ଦେଇପାରିବା, ତାହେଲେ ଏ ସରକାର, ଯେ ବିଗତ ସରକାର ହେଉ ଏ ସରକାର ହୁଅନ୍ତୁ, ଏ ସରକାରଙ୍କର ସରକାର ଭଳି ସମ୍ମାନ ପାଇବାର ଯୋଗ୍ୟତା ନାହିଁ। ଆମେ ଯଦି ଲୋକଙ୍କୁ ପିଇବା ପାଣି ଟିକେ ଯୋଗେଇ ଦେଇ ନପାରିବା।
ବର୍ଷପୂର୍ତ୍ତି ପାଳନ କରୁଛନ୍ତି।
ହଁ।
କିନ୍ତୁ ସିଆଡ଼େ ହଇଜା ସ୍ୱାସ୍ଥ୍ୟମନ୍ତ୍ରୀ।
ସ୍ୱାସ୍ଥ୍ୟମନ୍ତ୍ରୀ କାଲି 8 ଦିନ ପରେ ଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଗତକାଲି ଯାଇକିରି ଗଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଗଲେ କିଛି ଯେଉଁ କହନ୍ତି ମନ୍ତ୍ରୀ ଗଲେ କ'ଣ କରିଦେବେ, କଥା ନୁହେଁ ସେୟା। ମନ୍ତ୍ରୀ ଗଲେ ଗୋଟେ ତତ୍ପରତା ବଢ଼େ, ପ୍ରଶାସନିକ ତତ୍ପରତା ବଢ଼େ, ଅଫିସରମାନେ ତତ୍ପର ହୁଅନ୍ତି, ଅଧିକରୁ ଅଧିକ ଲୋକଙ୍କୁ ଡିପ୍ଲୟ କରନ୍ତି, ଦାୟିତ୍ୱବାନ ହୁଅନ୍ତି, ଗୋଟେ ତତ୍ପରତା ବଢ଼ିଥାନ୍ତା। ମନ୍ତ୍ରୀ ଆଉ ଟିକେ ଆଗରୁ ବି ଯିବାର ଥିଲା। ଏ ବିକାଶ ଉତ୍ସବ ଚାଲିଛି, ଅନ୍ୟ ମନ୍ତ୍ରୀ ସେ ଉତ୍ସବରେ ସାମିଲ ହେଇଥାନ୍ତେ। ଆପଣମାନେ ଯାଇକରି ବେଦାନ୍ତ ସେପଟେ ଯେଉଁ କର୍ପୋରେଟର ହସ୍ପିଟାଲ ଇନାଗୁରେସନରେ ପହଞ୍ଚି ଯାଉଛନ୍ତି, ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି। ଏଇଟା ଗୋଟେ ଦୁଃଖଦାୟକ କଥା। ମନ୍ତ୍ରୀ ପହଞ୍ଚିବା ଉଚିତ। ମନ୍ତ୍ରୀ ମାନୁଛି ବ୍ୟସ୍ତ, ରାଜ୍ୟ ଯାକର ସମସ୍ୟାରେ ବ୍ୟସ୍ତ ଥିବେ, ହେଲେ 8 ଦିନ ପରେ ଗଲେ ଆପଣ କାହିଁ 5 ଦିନ ଆଗରୁ ଯାଇକି ଆଉ ଟିକେ ତତ୍ପରତା କରେଇ ଦେଲେ ନାହିଁ? ମୁଖ୍ୟମନ୍ତ୍ରୀ କାଲି ବି ବୈଠକ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ବୈଠକ ତ ନେଇନାହାନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଯାହା ବି ହେଉ, ବର୍ତ୍ତମାନ ବିଳମ୍ବ ହେଲେ ବି ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଶା କରିବା ଏଇ ଯେଉଁ ବ୍ୟାପକତା ଗୋଟେ ଜିଲ୍ଲାରୁ 6ଟା ଜିଲ୍ଲାକୁ ହେଲାଣି, ୟାକୁ କେମିତି ତାକୁ ନିୟନ୍ତ୍ରିତ କରିବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।